ଦଶମ ଜ୍ୟାମିତିର ଆଉ କିଛି ପଦ ଦେଖ ଛୁଆମାନେ। ପ୍ରଥମ ପଦରେ କହିଦେଲି, ଦ୍ୱିତୀୟଟା ହେଲା ଏହାର ବିପରୀତ। ମାନେ ପ୍ରଥମଟା କ'ଣ ଥିଲା? ଏକ୍ସ ୱାଇ ସମାନ୍ତର ବେଶୀ ହେଲେ ତାହେଲେ ଏ ଏକ୍ସ ବା ବି ଏକ୍ସ ସମାନ ଏ ୱାଇ ବା ସି ୱାଇ। ଏଟା ତାର ଅଲଟା। ପ୍ରଥମ ପଦ ଦେଖିବା ହେଲେ ଛୁଆମାନେ, ଇଏ ଏମିତି ମୁଁ ପ୍ରମାଣ କରିଦେଇଛି। ପ୍ରଥମ ଦେଖାଉଥିଲେ କ'ଣ କହୁଥିଲା? ଏ ଏକ୍ସ ବାଇ ବି ଏକ୍ସ ସମାନ ଯଦି, ସରି, ଏକ୍ସ ୱାଇ ସମାନ୍ତର ବେଶୀ ହେଲା, ଏକ୍ସ ୱାଇ ସମାନ୍ତର ବେଶୀ ହେଲେ ତାହେଲେ ଆମେ ପ୍ରମାଣ କରୁଥିଲେ ଏକ୍ସ ବାଇ ବି ଏକ୍ସ ସମାନ ଏ ୱାଇ ବାଇ ସି ୱାଇ। ଏବେ ଏହାର ଅଲଟା, ଅଲଟା ମାନେ ଛୁଆମାନେ ଇଏ ଏକ ନମ୍ବର ଗଲା। ଦୁଇ ନମ୍ବର ପଦରେ କୁହାହେଉଛି ଯେ ଆମକୁ ଏ ଏକ୍ସ ବାଇ ବି ଏକ୍ସ ଦିଆଯାଇଥିବ, ବହିର୍ବିଭାଜନ ହେଇଥିବ ହେଲେ ହେଲା ନା। ତା ପ୍ରମେୟଟା, ପ୍ରମେୟ ହେଲା ତାର ଅଲଟା ହେଇପାରିବ। ଏକ୍ସ ବା ବି ଏକ୍ସ ସମାନ ଏ ଏକ୍ସ ବାଇ ବି ଏକ୍ସ ସମାନ ଏ ୱାଇ ବାଇ ସି ୱାଇ ଯଦି ଥିବ ତାହେଲେ ପ୍ରମାଣ କରିପାରିବା ଆମେ ଏକ୍ସ ୱାଇ ସମାନ୍ତର ବି ସି। ତାର ବିପରୀତ ବି ହେଇପାରେ। ହେଇଗଲା ଏଇଟା। ତାପରେ ଇଏ ପୁଣି ବାହାରକୁ ଯଦି ବହିସ୍ଥ ବିନ୍ଦୁରୁ, ମାନେ ବାହାରକୁ ଯଦି ତାର ବହିସ୍ଥ ସରକା ତ୍ରିଭୁଜର ଯେଉଁ ବାହୁ ଗୁଡ଼ାକ ବହିସ୍ଥ ବିନ୍ଦୁରୁ ଛେଦ କରେ ସମାନ୍ତର ରେଖାଟା, ତାହେଲେ ବି ଆମେ ଅନୁପାତ କରିପାରିବା। ହେଇଗଲା ନା? ଆଉ ଗୋଟେ ଅଛି ଛୁଆମାନେ ତୁମର ତିନିଟି ସରଳରେଖା, ଏଇଭଳିଆ ତିନିଟା ସମାନ୍ତର ପରସ୍ପର ସମାନ୍ତର ସରଳରେଖା ହେଲା ନା। ସପୋଜ ଇଏ L1, ଇଏ L2, ଇଏ L3। ସଂକ୍ଷେପରେ କହିଦେଉଛି, ଚାହିଁଲେ ଆମେ ପୁରା କରିଦେବୁ। ଏଇଭଳିଆ ଦୁଇଟା ଛେଦକ ଛେଦ କରୁଛନ୍ତି। ସପୋଜ ଇଏ ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ଡି, ଇଏ ଇ, ଇଏ ଏଫ୍। ଇଏକୁ ଦେବା T1, ଇଏ ଦେବା T2। ତାହେଲେ ଦୁଇଟା ସମାନ୍ତର ସରଳରେଖା ପରସ୍ପରକୁ କ'ଣ, ଦୁଇଟା ସମାନ୍ତର ସରଳରେଖା ଆଉ ତାଙ୍କ ଛେଦକ ହେଲା T1 ଆଉ T2। ଏ T1 ଆଉ T2 ଛେଦକ ପରସ୍ପର ଏମାନଙ୍କୁ କ'ଣ ଏ ବି ସି ଆଉ ଡି ଇ ଆଉ ଇ ଏଫ୍ ବିନ୍ଦୁରେ ଛେଦ କରୁଛନ୍ତି। ପ୍ରମାଣ କ'ଣ? ଏହା କ୍ଷେତ୍ରରେ ବି ପ୍ରମାଣ ଆରାମସେ ହେଇପାରିବ ବା ଏହା ଜାଣିବା ଦରକାର ଛୁଆମାନେ ଯେ ଏ ବି ଏଙ୍କ ଛେଦାଂଶ ଗୁଡ଼ାକ ଅନୁପାତ ହୁଏ ଏମାନଙ୍କର। ତାହେଲେ ଏ ବି ବାଇ ବି ସି, ଏ ବି ବାଇ ବି ସି ସମାନ ହେଇପାରିବ ଡି ଇ ବାଇ ଇ। ଏବେ ୱାନ୍ସ ଏଗା ହେଇସାରିଲା ପରେ ଆମେ ଆରାମସେ ଏ ସି ବାଇ ଡି ଏ ବି ଲେଖିପାରିବା ଯୋଗ କରିକି, ନୁହେଁ କି? ବା ଏ ବି ବାଇ ଡି ଏ ବି ଲେଖିପାରିବା, ହେଲା। ୟା ସହିତ ଇଏ ଲେଖିପାରିବା, ୟା ସହିତ ଏମିତି ବନେଇ ହେବ। ଇଏ ସାଧାରଣତଃ ତାର କିଛି ପଦ ଯେଟା ଆମକୁ ଏଠାରେ ଏବେ ଯେଉଁ ପ୍ରଶ୍ନ ଆମେ ଲେଖିବୁ 1A ର ସମାଧାନ କରିବା ପାଇଁ ଏହା ହେଲ୍ପ କରିବ। ହେଇଗଲା ସେମାନେ। ତାହେଲେ ପ୍ରଶ୍ନ କ'ଣ ହେଲା? ଏକ ନମ୍ବର ଛୁଆମାନେ କୁହାଯାଇଛି କ'ଣ ଯେ ତିନିଟା ସଡ଼କ L1, L2, L3 ପରସ୍ପର ସମାନ୍ତର, ଆଉ ତାଙ୍କ ଛେଦକ ହେଲା T1 ଆଉ T2। ଏମାନେ ପରସ୍ପରକୁ ଏ ବି ସି ଡି ଇ ଏଫ୍ ରେ ଆମକୁ ଛେଦ କରୁଛନ୍ତି T1 ଆଉ T2। ଏ ବି ସମାନ 2 ଦିଆଅଛି, ମୁଁ ଲେଖିଛି ସମାନ ଏଠି 2 ହେଲା ନା। ବି ସମାନ 3 ଲେଖା ଅଛି, ମୁଁ ଏଠି 3 ଲେଖିଦିଏ। ଆଉ ଡି ଇ ସମାନ 3 ଲେଖା ହେଇଛି, ଏଠି ବି ମୁଁ 3 ଲେଖିଦିଏ। ମାଗା ହେଇଛି କ'ଣ ଏଇଟା। ଏବେ ଏଠି ଆମେ ଦେଖିଲୁ, ହଁ କି ନା ଛୁଆମାନେ, ଏମିତି କଥା ଆସୁଛି। ତାହେଲେ ଆରାମସେ ମୁଁ ଲେଖିପାରିବି ଯେ ଏଠି L1 ସମାନ୍ତର L2 ସମାନ୍ତର L3, ଆଉ କ'ଣ ହେଲା ସେମାନେ T1 ଆଉ T2 କ'ଣ ଛେଦକ। ଛେଦକ ହେଲେ ଆମେ ଅନୁପାତ ଜାଣିଛୁ, ଛେଦାଂଶ ମାନଙ୍କର ଛେଦକ ହେଲା। ତାହେଲେ ଆମେ ଆରାମସେ ଲେଖିପାରିବୁ ଛୁଆମାନେ ଯେ କ'ଣ ଏ ବି ବାଇ କ'ଣ ହେଲା ବି ସି। ଏଠି ଯେମିତି ବୁଝେଇଲି, ଏ ବି ବାଇ ବି ସି ସମାନ ଡି ଇ ବାଇ ଇ ଏଫ୍। ଏବେ ଏହାର ମୂଲ୍ୟ ଯଦି ପକେଇବା, ଏ ବି ସମାନ କେତେ ଅଛି ଛୁଆମାନେ? 2। ଏ ବି ସମାନ କେତେ ଆମର? 2, 2 ଲେଖିଦେବା। ବି ସମାନ କେତେ ଅଛି ଛୁଆମାନେ? 3, 3 ଲେଖିଦେବା। ଡି ସମାନ କେତେ ଅଛି? ଡି ସମାନ ବି 3 ଅଛି, ଲେଖିଦେବା ଛୁଆମାନେ। ଆଉ ଇ ଏଫ୍ ଆମର ନାହିଁ, ଏଟା ଲେଖିବା ନାହିଁ। ହେଲା ନା ଛୁଆମାନେ? ଏବେ ଏମାନଙ୍କୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ'ଣ କହନ୍ତି? ବଜ୍ର ଗୁଣନ। ତାହେଲେ ମୁଁ 2 ଇ ଏଫ୍ ସମାନ ଲେଖିପାରିବି ଛୁଆମାନେ, 2 ଇ ଏଫ୍ ସମାନ ମୁଁ ଲେଖିପାରିବି 3 ଗୁଣ 3, 3 ଗୁଣନ 3। ଆଉ ଖାଲି ଇ ଏଫ୍ ସମାନ କେତେ ହେବ ଛୁଆମାନେ? କେତେ ହେବ? 3 3 9 ବାଇ ଏ ଦୁଇଟା ଗଣେଶ ହରଣ ହେବ। 9 ବାଇ ହେଲେ 4.5। କେତେ ହେଲା ଏ ଛୁଆମାନେ? ଇଏ ହେଲା 4.5 ହେଇଗଲା। ଏଇଭଳିଆ ସରଳତା ସହିତ ଆମେ ସମାଧାନ କରିପାରିବୁ। ତାହେଲେ ଦ୍ୱିତୀୟ ପ୍ରଶ୍ନ କ'ଣ ହେଲା ଛୁଆମାନେ? ଡି 6 ସେମି ଦିଆହେଇଛି, DE 6 cm ଦେଇଛି ଆଉ EF 8 cm ଦିଆହେଇଛି, BC 6 cm ଦିଆହେଇଛି, ହେଲେ AC କେତେ? ପୁଣି ଏଇଭଳିଆ କଥା ଆସିଲା, ହଁ ନା ନାଇଁ? ଡାଇରେକ୍ଟ ଲେଖିଦେବା କ'ଣ? AB by BC। ଏ ଚିତ୍ରରେ DE 6 cm ଦିଆହେଇଛି। ଏବେ DE ଜାଗାରେ ମୁଁ ଲେଖିବି କେତେ? 6 cm। EF 8 ଦେଇଛି, ମୁଁ EF ଜାଗାରେ ମୁଁ ଲେଖିବି ଏଠି 8। BC 6 cm ଦିଆହେଇଛି ଆଉ BC ଜାଗାରେ ମୁଁ ଲେଖିବି କେତେ? 6। ଏଠି ଲେଖିବି 6। ଏବେ କାଟିବା AC। ତାହେଲେ ସୂତ୍ର କ'ଣ ହେଲା ପୁଣି? AB Bai ସେଇଆ ଲେଖିବା, L1 L2 ଛେଦକ, ହଁ ନା ନାଇଁ? L1 ସମାନ୍ତର L2 ସମାନ୍ତର L3 ଆଉ T1 ଓ T2 ଛେଦକ। ତାହେଲେ ଆମେ ଲେଖିପାରିବା କ'ଣ? AB by କ'ଣ ଛୁଆମାନେ? ବାଇ BC ହେଲା ଛୁଆମାନେ, AB by BC ଆଉ DE by F, DE by F। ହେଲେ ମାଗିଛି କ'ଣ ଆମକୁ? AC ମାଗିଛି ଛୁଆମାନେ, ହେଇଗଲା। ବାହାର କରିବା AC, D by EF। AB କେତେ ଛୁଆମାନେ ଏଠି? 2। BC କେତେ ଛୁଆମାନେ? 6। DE କେତେ? 6, 6। ଆମକୁ ସବୁ ଦିଆହେଇଛି, ଏ ବି ଦିଆ ହେଇନି, ସରି, ଏ ବି ଆମକୁ ଦିଆ ହେଇନାହିଁ। ଏ ବିଟା ଅଛି ଆମର, ଏ ବି ଅଛି, ଏ ବି ଆମର ନାହିଁ, ହେଲା। ଆଉ ଇଏ ଦେଇଛି, ଇଏ ହେଲା 8 ସେମି, 8 ସେମି। ଏବେ ଏ ବିରୁ କାଟିବା, କାଟିଦେବା ହେଲା। ଏମିତି କାଟିବେ ହେଲେ 2 2 3 6 2 4 8। ଆମେ ସମାନ ଏପଟ ସେପଟ ହର ଗୁଡ଼ାକ କାଟିପାରିବା, ହେଲା ନା? ଆଉ 2 ଗୁଣେ 4, 2 3 6 କେତେ ହେଲା? 3 3 9, 2 AB ସମାନ 9 ହେଲା ନା? କ'ଣ ହେଲା ଛୁଆମାନେ? ତାହେଲେ ବଜ୍ରଗୁଣନ କରିବା ହେଲେ ଏଇଟା 2 2 AB ସମାନ କେତେ ହେଲା ଛୁଆମାନେ? 3 3 9, 9 ଆସିଲା ଡାଇରେକ୍ଟ ନା? 3 3 9 ଲେଖା ହେଲା, ଛୁଆମାନେ ବୁଝିପାରୁନି କେତେ 9 ଆସିଲା, 9 ଆସିଲା। ଆଉ ଖାଲି AB ସମାନ କେତେ ହେବ? ଏ ଦୁଇଟା ଗୁଣ ଅଛି ନା, ଏପଟେ ହେଲେ ହରଣ ହେବ, ମାନେ 4.5। ଏବେ ଛୁଆମାନେ AB ସମାନ ଆସିଲା କେତେ? 4.5, 4.5। ଆଉ ଇଏ ହେଲା 6, ମିଶେଇ ଦେବା। AC ମାନେ କେତେ ହେଲା? AC ମାନେ AB ଯୁକ୍ତ BC, ହଁ ନା ନାଇଁ? AC ସମାନ ଆମେ ଲେଖିପାରିବା ଆରାମସେ, ଇଏ ହେଲା 4.5 ଯୁକ୍ତ ଇଏ 6, କେତେ ହେଲା? 6 4 10.5, 10.5, 10.5 ହେଲା ହେଇଗଲା। ତାହେଲେ ସେମାନେ ଦଶମ ଜ୍ୟାମିତିର 1 8 ଦେଖିବା ସେମାନେ। 2 ନମ୍ବର ହେଲା I। ଦେଖିବା ୟାକୁ ସମାଧାନ କେମିତି କରିବା। କ'ଣ ଦିଆଯାଇଛି ମାନେ AB ସମାନ 1.5 BC ହେଲେ EF by FD କେତେ? ଦୁଆ ହେଲେ AC, ଦୁଆ ହେଲେ AC ହେଉଛି ବିର ମଧ୍ୟବିନ୍ଦୁ ହେଲେ EF, EF ର ଡ୍ୟାସ୍ ଗୁଣ ହେଉଛି FD। ଇଏ ହେଲା ପ୍ରଶ୍ନ। ଏବେ ଛୁଆମାନେ ଏହାକୁ କରିବା କେମିତି, ସମାଧାନ କରିବା କେମିତି? ସମାଧାନ କରିବା ପାଇଁ ଆମକୁ ଜାଣିବାକୁ ହେବ ଯେ ଏଇ ପ୍ରଶ୍ନଟା କେଉଁ ଅଞ୍ଚଳରୁ ଆସିଛି ବା କେଉଁ ସୂତ୍ରକୁ ଯାଉଛି, ଏହା ଜାଣିବା ଜରୁରୀ। ମୁଁ କହିଥିଲି ପିଲାମାନେ, ଏ ବିଭକ୍ତ ବାଲା ପାଠ ଆସିଲା, ଉପରେ ଚିତ୍ର ଦିଆହେଇଛି ତ ବଢ଼ିଆ କଥା। ତେଣୁ ଆମେ ଜାଣିପାରିଲେ ଇଏ ପ୍ରଥମ ଉପାଦ ଆଉ ପ୍ରଥମ ଅନୁଶୀଳନୀ ବି ଗୋଟେ। ତାହେଲେ ଏକ୍ସ ୱାଇ ସମାନ୍ତର BC, X Y ସମାନ୍ତର BC ହେଲେ କେତେ ହେବ? ଏ ଏକ୍ସ ବା ବି ଏକ୍ସ ସମାନ AY by CY। ସେଇଭଳିଆ ସୂତ୍ର କ୍ରସ୍ ହେଲେ ବି ଆମର ସେମିତି ହିଁ ସୂତ୍ର ପଡ଼ିବ, ହେଇଗଲା ନା? କାହିଁକି ତିନିଟା ସରଳରେଖା କ'ଣ ଅଛନ୍ତି? ଇଏ ତିନୋଟି ସରଳରେଖା ପରସ୍ପରକୁ କ'ଣ କରୁଛନ୍ତି ଛୁଆମାନେ? ଏଠି ସମାନ୍ତର ଆକାର ଅଛନ୍ତି। ଆଉ ଦୁଇଟା ଛେଦକ ହେଲା T1 ଆଉ T2, ପରସ୍ପରକୁ ଏ ବି ସି ଆଉ DEF ବିନ୍ଦୁରେ ଛେଦ କରୁଛନ୍ତି। ଇଏ ଆମର ଅବଜେକ୍ଟିଭରେ ଆସିବ। ଅବଜେକ୍ଟିଭରେ ଆସିଲେ ମାନେ ଛୁଆମାନେ କ'ଣ ଆମକୁ ଡାଇରେକ୍ଟ ଆନ୍ସର ଲେଖିବାକୁ ପଡ଼ିବ। ତାହେଲେ ଚେଷ୍ଟା କର ଆମେ ଡାଇରେକ୍ଟ ହିଁ ଲେଖିବା ପାଇଁ। ତାହେଲେ ପ୍ରଥମ କ'ଣ ଲେଖିବା ଛୁଆମାନେ? ଏ ବି ସମାନ 1.5 BC ଅଛି। ସୂତ୍ର ଅନୁସାରେ ଆମେ କ'ଣ ଜାଣିଛୁ? 1 ନମ୍ବର ଯଦି ଆମେ କରିବୁ ହେଲା ପ୍ରମାଣ ଛୁଆମାନେ, ଆମ ସୂତ୍ର କ'ଣ ହେଲା? ଯଦି L1 ସମାନ୍ତର L2 ସମାନ୍ତର L3 ହେଇଥାଏ, ଏମାନେ ସମସ୍ତେ ତିନିଟା ସରଳରେଖା କ'ଣ ସମାନ୍ତର ଅଛନ୍ତି, ଆଉ T1 ଆଉ T2 ଛେଦକ, T1 ଓ T2 କ'ଣ ଛୁଆମାନେ ଛେଦକ। ଆଉ ସେମାନେ କେଉଁ ଜାଗାରେ ଛେଦ କଲେ? ଏ ବି ସି ଡି ଛେଦ କଲେ, ହେଲା। ଏନିୱେ ତାହେଲେ ଆମ ସୂତ୍ର ସେତେବେଳେ ଆସିଯିବ କ'ଣରେ?
ସେମିତି ନୁହନ୍ତି ଏ ବି ବାଇ ବି ସି, ଏଇଟା ବିଭକ୍ତ ଏଇଟା, ମାନେ ଏ ବି ବିଭକ୍ତ ବି ସି ହେଲା ନା? ଏ ବି ବିଭକ୍ତ ବି ସି ଆଉ ଡି ଇ ବାଇ ଇ ଏଫ୍। ଏହା ଆମର ନର୍ମାଲ ଫର୍ମୁଲା ଲେଖିଦେବା ହେଲା ନା? ତାହେଲେ ମୁଁ ଲେଖିପାରିବି ଏ ବି ହେଲେ ଆମକୁ ମାଗିଛି କ'ଣ? ଇ ଏଫ୍ ବାଇ ଏଫ୍ ଡି ହେଲା ନା? ଏ ଆକାର କରିପାରିବା ଆମେ। ଇ ଏଫ୍ ବାଇ ଏଫ୍ ଡି ମାଗିଛି, ତାହେଲେ ଇ ଏଫ୍ ମାନେ କାଢ଼ିବା ଛୁଆମାନେ, ଏଇଟା ଇ ଏଫ୍ ଯେମିତି ମାଗିଛି ସେମିତି ଏକା କରିବା। ଇ ଏଫ୍ ହେଲା ଇ ଏଫ୍ ହେଲା, ଏଫ୍ ଡି ହେଲା ପୁରା ଟୋଟାଲ, ମାନେ ଏଇଠୁ ଏତିକିଟା ନିଆଯାଉଛି ଆଉ ପୁରାଟା ନେଉଛି ଏଫ୍ ଡି। ତାହେଲେ ସେମିତି ନି କାଢ଼ବା, ଇ ଏଫ୍ ବାଇ ଏଫ୍ ଡି ନି କାଢ଼ବା, ଇଆଡ଼ୁ କାଢ଼ବା ନା ଏଇଠୁ ନି କାଢ଼ୁଛି, ଡାଇରେକ୍ଟ ଲେଖି ଚାଲିବା ମାନେ ଇ ଏଫ୍ ବାଇ ଏଫ୍ ଡି ସମାନ ଇ ଏଫ୍ ବାଇ ଯଦି ଏଫ୍ ଡି ହେଉଛି ଏଇଠୁ ଏତିକିଟା ଆଉ ପୁରାଟା ହେଉଛି, ଏହାର ଆମକୁ ଏଇଠୁ ଏତିକି ନେତେ ହେବ ବି ସି ବାଇ ଏ ସି। କେତେ ଲେଖିବ ଛୁଆମାନେ? ବି ସି ବାଇ ଏ ସି ହେଇଗଲା ଛୁଆମାନେ, ବୁଝିପାରିଗଲ? ବି ସି ବାଇ ଏ ସି। ଏବେ ଯେହେତୁ ୟାକୁ ଦିଆହେଇଛି 1.5 BC AB ସମାନ, ୟାକୁ ଆମକୁ ବ୍ୟବହାର କରିବାକୁ ପଡ଼ିବ। ତାହେଲେ କେମିତି ବ୍ୟବହାର କରିବେ ଛୁଆମାନେ? ମୋତେ ବିସିକୁ ବାହାର କରିବା, କିଛି କିଛି ପିଲାମାନେ ବିସିକୁ ରଖି ଏଟାକୁ ଆର ପଟ ଦେଇକି କରନ୍ତି, ସେମିତି କରିବୁନି ଛୁଆମାନେ, ଏଠି ନେଇ ଆମେ ଭାଙ୍ଗିଦେବୁ। ଦେଖିବା ଛୁଆମାନେ, ଏଇ ଯେ ଏସି, ଯେତେବେଳେ ମୁଁ ଏସି କହୁଛି ତାହେଲେ ଏ ବି ଆଉ ବିସିର ସମାନ ହେଲା ନା ଛୁଆମାନେ? ତାହେଲେ ମୁଁ ବିସିକୁ ଏଠି ମୁଁ ରଖିଦେବି, ହେଲା ଛୁଆମାନେ? ଏସି ମାନେ ଏ ବି ଯୁକ୍ତ ବିସି। କ'ଣ ଲେଖୁଛି ଛୁଆମାନେ? ଏ ବି ଯୁକ୍ତ ବିସି ହେଇଗଲା ଛୁଆମାନେ, ହେଇଗଲା। ଆଚ୍ଛା, ବିସିକୁ ମୁଁ ଏଠି ବିସି ହିଁ ଲେଖେ। ଏ ବି ସମାନ କେତେ ଅଛି ଛୁଆମାନେ? ଏ ବି ସମାନ 1 ପଏଣ୍ଟ କେତେ 5 ବିସି ଅଛି। ତାହେଲେ ମୁଁ ଏ ବି ଜାଗାରେ 1.5 ବିସି ଲେଖିବି, ପ୍ଲସ୍ କେତେ ଅଛି ଏଠି ଆମର? ବିସି ଅଛି। ହେଇଗଲା ନା ଛୁଆମାନେ? ତାହେଲେ ସମାଧାନ କରିବି ହେଲେ କେତେ ଆସିବ? ଇଏକୁ ବିସି ତ ବିସି ହିଁ ଥାଉ, 1.5 ବିସି ଆଉ ବିସି ଯୋଗ ହେଲେ କେତେ ହେବ? 1.5 ବିସି ଆଉ ଗୋଟେ ବିସି, ତାହେଲେ କେତେ ହେଲା? 2.5 ବିସି। କେତେ ହେବ? 2.5 ବିସି। ଏଠି ମୁଁ ଲେଖିପାରିବି ଛୁଆମାନେ 2.5 BC। BC BC କାଟିଲେ 1.1 by 2.5 କାଟିଲେ କେତେ ହେଲା? 1 ବାଇ 2.5 ଏତିକି ଆସିଲା। ଇଏ କାହାର ସମାନ ଥିଲା ଛୁଆମାନେ? ଇଏ ବାଇ ଏଫ୍ ଡି। ୟାକୁ ଯଦି ଆମେ ଭାଙ୍ଗିବୁ ମାନେ ୟାକୁ ଦଶମିକ ଉଠେଇବୁ, ତାହେଲେ 1 ବିଭକ୍ତ 2.5 ମାନେ କେତେ? ମୁଁ ଲେଖିପାରିବି କେତେ? 25 ବିଭକ୍ତ ଦଶମିକ ପାଇଁ ମୁଁ କ'ଣ ଲେଖିବି? 1 ଲେଖିବି ଏଠାରେ, ଦଶମିକ ପରେ ଗୋଟିଏ ଘର, ତାହେଲେ ଗୋଟିଏ ଶୂନ ଏଠାରେ ଲେଖିବି। ଏମିତି ଛୁଆମାନେ। କିନ୍ତୁ ଏକାବେଳେ ତିନୋଟି ପାଠ ଭାଗ ହୋଇ ରହିପାରିବେ ନାହିଁ। ୟାର ତ ଏହା ହେଲା ଛୁଆମାନେ, ଇଏ ଏମିତି ହେବ 1 ଗୁଣନ, ଯେହେତୁ ଇଏ ଟୋଟାଲ ଥିଲା, ବେଳେବେଳେ ଏ ଦୁଇଟା ବି ଓଲଟିବେ, ଏମାନେ ଓଲଟିବେ। କାହିଁକି? ଏହା ସହିତ ଏମାନେ ଭାଗ ଥିଲେ ଆଉ ଏମାନେ ଦୁଇଟା ଦୁଇ ଜଣ ଅଛନ୍ତି, ଦୁଇଟା ଅଛନ୍ତି। ତାହେଲେ 1 ବାଇ ଇଏ ହେବ 10 by 20, sorry, 1 into 10 by 25। ଏବେ ପାଞ୍ଚ କାଟିବା ଛୁଆମାନେ, 5 ଦୁଣେ 10, 5 ପଞ୍ଚାମ 25, କେତେ ହେଲା? 2 କେ 2 ବିଭକ୍ତ 5। ଇଏ ହେଲା ଏହାର ଆନ୍ସର। ଇଏ ହେଲା ଛୁଆମାନେ ଏହାର ଆନ୍ସର ହେଇଗଲା ନା? ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ହେଲା ଛୁଆମାନେ 2i AC ଯଦି ବିର ମଧ୍ୟବିନ୍ଦୁ ହୁଏ, ତାହେଲେ ଛୁଆମାନେ ଏସି ଇଏ ହେଲା ଏସି ନା ବି ହେଲା ମଧ୍ୟବିନ୍ଦୁ, ତାହେଲେ ଏ ବି ସମାନ, ତାହେଲେ କ'ଣ ଏ ବି ସମାନ ଆମର କ'ଣ ଅଛି? ଏ ବି ସମାନ ବି ସି ହେଲା। ଏହାକୁ ୟୁଜ୍ କରିବାକୁ ପଡ଼ିବ। ତାହେଲେ ଆମକୁ ମାଗିଛି କେତେ ମାଗା ହେଇଛି ଛୁଆ? ଇ ଏଫ୍ ର ଡ୍ୟାସ୍ ଗୁଣ ହବ, ଡ୍ୟାସ୍ ଗୁଣ ହବ ଏଫ୍ ଡି ହେଲା। ସେମିତି କରିବା। ତାହେଲେ ମୁଁ ଏଠୁ ହିଁ କାଟିଦିଏ, ଇ ଏଫ୍ ଆଉ ଏଫ୍ ଡି ସହିତ ତୁଳନା କରିବା, ହେଲା ନା? ଆଚ୍ଛା, ଇ ଏଫ୍ ଆଉ ଏଫ୍ ଡି କୁହାହେଇଛି, ତାହେଲେ ମୁଁ ଇଏ ହେଲା ଛୁଆମାନେ ଇ ଏଫ୍ ଆଉ ଇଏ ହେଲା ଏଫ୍ ଡି, ଏମିତି ନା ଛୁଆମାନେ? ଏଇଠୁ ପ୍ରଶ୍ନ ଆକାରରେ ଉତ୍ତର କରିବା ହେଲା। ଇ ଏଫ୍ ବାଇ ଏଫ୍ ଡି କୁହାହେଇଛି ନା, ତାହେଲେ ଇ ଏଫ୍ ଆଉ ଏଫ୍ ଡିର କେତେ ଗୁଣ କହୁଛି? ଏମିତି ନି କରିଦିଏ ମୁଁ ଇ ଏଫ୍ ବାଇ ଏଫ୍ ଡି ଲେଖିଦିଏ। ଯେତିକି ମୋର କ'ଣ ଅଛି ସେଇଆ କଥା ଦେ L1, ଏଟା ତ ନ ଲେଖିଲେ ବି ଚାଲିବ, ଥରେ ମୁଁ ଲେଖିଛି। L1 ସମାନ୍ତର L2 ସମାନ୍ତର L3 ଓ କ'ଣ ଅଛି ଛୁଆ? T1 ଓ T2 କ'ଣ ଛୁଆ ମାନେ ଛେଦକ ଅଛି। ଛେଦକ ହେଲେ ଆମେ କ'ଣ କରିପାରିବୁ ଛୁଆମାନେ? ଏଇଟା ଇ ଏଫ୍ ବାଇ ଏଫ୍ ଲେଖିପାରିବୁ।
ଆରାମସେ EF by FD ଯାହା ମଗା ହେଇଛି ନା, EF Bai କିଛି ମାନେ EF by FD। ଦେଖ ଛୁଆମାନେ, ଭଲ କରି EF by FD ହେଲା ନା? ତାହେଲେ ମୁଁ ଏଇଠୁ ଏତିକି ନେଲି ନା, ତାହେଲେ ଆଉ ଦେଖି FD ନେଲି, ତାହେଲେ BC ବା ଲେଖିପାରିବ ଛୁଆମାନେ BC by AC, BC by AC ହେଲା ଛୁଆମାନେ। କିନ୍ତୁ ଆମେ ଜାଣିଛୁ ଏଠି କ'ଣ AB ସମାନ BC ହେଲା ନା? AB ସମାନ BC। ତାହେଲେ ଯଦି ଏଇ ଯେ BC ତ ଲେଖା ହେଇଛି ଏଠି, BC ମୁଁ ଲେଖିଦିଏ ଛୁଆମାନେ। AC ମାନେ ମୁଁ ଲେଖିପାରିବି AB ଯୁକ୍ତ BC। କେତେ ଲେଖିପାରୁଛ ମାନେ? AB ଯୁକ୍ତ BC। କାରି ଅନୁସାରେ ଛୁଆମାନେ, ହଁ କି ନାଇଁ? AC ମାନେ କ'ଣ? AB ଯୁକ୍ତ BC ନା? ବୁଝି ହେଉଛି ଛୁଆମାନେ? ନ ବୁଝିପାରିଲେ କମେଣ୍ଟରେ ଲେଖିଦେବ ଛୁଆମାନେ, ପୁଣି ବୁଝେଇଦେବି। ହେଇଗଲା ନା? ତାହେଲେ ମୁଁ AC ମାନେ AB ଯୁକ୍ତ BC ଲେଖିପାରିବି ନା? ଲେଖିହେବ। ଏବେ ତୁମର ସାର୍ ଏମିତି କରୁଛନ୍ତି କାହିଁକି? ଏଥିପାଇଁ କରୁଛି ଛୁଆମାନେ, ମୋତେ କ'ଣ ଏଇ ଯେ AB ସମାନ BC ଏହାକୁ ୟୁଜ୍ କରିବାକୁ ପଡ଼ିବ, ହେଲା। କିନ୍ତୁ ଛୁଆମାନେ, ୟାକୁ ମୁଁ BC ହିଁ ରଖିଦିଏ, କିନ୍ତୁ AB ସମାନ ତ BC ନା? AB ସମାନ ତ BC ନା ଛୁଆ? ତାହେଲେ ମୁଁ AB ଜାଗାରେ ମୁଁ BC ଲେଖିପାରିବି, ଆଉ ଅଲରେଡ଼ି BC ଅଛି ଏଠି, ବ୍ରାକେଟରେ ଲେଖିପାରିବି ଛୁଆମାନେ AB ସମାନ BC। AB ସମାନ କେତେ ଛୁଆମାନେ? BC। ଏବେ ଏହାକୁ ମୁଁ ଏପଟେ ଏମିତି ଲେଖିପାରିବି ଛୁଆମାନେ, ସମାନ ଦେଇକି ଏପଟେ ମୁଁ ସମାନ ଦେଇ ଏହା ଲେଖୁଛି। ଉପରେ ଅଛି ଆମର ଲବରେ BC ଅଛି, BC ଆଉ BC ମିଶି କେତେ ହେଲା ଛୁଆମାନେ? 2 BC। କ'ଣ ହେଲା ଛୁଆମାନେ? 2 BC। ଇଏ BC BC କଟିଗଲା, କେତେ ରହିଲା ଛୁଆମାନେ? 1/2। ଏବେ ଛୁଆମାନେ, ଇଏ କାହାର କେତେ ଘଣ୍ଟା କହ, ଇଏ କାହା ସମାନ ଥିଲା? ଏହା ସମାନ ଆସୁଛି। ତାହେଲେ EF by FD ସମାନ ଆସିଲା କେତେ? 1/2। ତାହେଲେ EF ଦେଖ, EF 1 ହେଲେ FD ତାହେଲେ 2 ହେଉଛି, ହଁ କି ନାଇଁ? ତାହେଲେ ବଜ୍ରଗୁଣ କରିଦେବେ ହେଲେ 2EF, 2EF ସମାନ କେତେ ହେବ ଛୁଆମାନେ? FD ସମାନ FD into 1 ନା, ଏମିତି କରିଦେବେ। ତାହେଲେ FD ତ EF ର 2 ଗୁଣ ଆସିଲା। କ'ଣ କୁହାଯାଇଛି ଏଠି? EF ର ଡ୍ୟାସ୍ ଗୁଣ ହେଉଛି FD। କେତେ ହେବ ତାହେଲେ? କେତେ ହେଲା ଛୁଆମାନେ? 2 ଆସିଲା ନା? ଏଠି ତାହେଲେ ଆମେ ଲେଖିବା କେତେ? 2। ବୁଝିଗଲା ଛୁଆମାନେ? ବୁଝିଗଲା? ଏମିତିକା ହେଇଗଲା ନା? ତାହେଲେ କ'ଣ କଲି? ଆଗରେ ମୁଁ ସମାନ ତ ଲେଖା ହେଇଥିଲା, ଆଉ ତେଣୁ ଛେଦକ ଅଛି, ତାହେଲେ ମୁଁ EF by FD କେନା ଲେଖିଲି ଛୁଆମାନେ? କାହିଁକି EF ଆଉ FD ମଧ୍ୟରେ ଏଠାରେ ତୁଳନା ମଗାଇଛି। ତାହେଲେ EF by FD ସମାନ ଲେଖିଲି ମୁଁ। ଯେମିତି ମୁଁ EF by FD ସମାନ ଲେଖିଲି, କେତେ ଅଛି? EF by FD ସମାନ EF by FD ସମାନ BC by AC। ତାପରେ ଏହାକୁ ଭାଙ୍ଗିକି ମୁଁ ଯେଉଁମାନେ ବୁଝିପାରିଲନି କମେଣ୍ଟରେ ଲେଖିଦିଅ ଛୁଆମାନେ, ନହେଲେ ଆଉ ଥରେ ଭିଡ଼ିଓଟାକୁ ବ୍ୟାକ୍ କରିକି ଦେଖିଦେବ, ବୁଝିଯିବ। ନ ବୁଝିପାରିଲେ ହେଇଗଲା ଛୁଆମାନେ। ତାହେଲେ ଏହାର ଆନ୍ସର ଏତିକି ଆସିଲା। 3 ନମ୍ବର ଦଶମ ଜ୍ୟାମିତି ପିଲାମାନେ 1। 3 ନମ୍ବର ପ୍ରଶ୍ନ ହେଲା L1 L2 L3 ମାନେ କ'ଣ? L1 L2 L3 ସମାନ୍ତର ଅଛନ୍ତି, ଏମାନେ ସବୁ ସମାନ୍ତର ସରଳରେଖା ଅଛନ୍ତି ସେମାନେ। ଆଉ T1 T2 ଛେଦକ, ଆଉ ବିଜି ସମାନ ଏଠି ଦିଆହେଇଛି, CH ସମାନ ବି ଦିଆହେଇଛି। ତାହେଲେ ପ୍ରମାଣ କରିବା ଛୁଆମାନେ ଏହା DG by EH ସମାନ DE by EF, ଆଉ DG plus EH by EH ସମାନ ବା is two EH ସମାନ ହେଲା DF is to EF। By କହୁଛି ମାନେ ଏଗା is two ମାନେ ସମାନ, ଇଏ କ'ଣ ବିଭକ୍ତ ସମାନ ହେଲା, ତା ସମାନ ହେଉଛି ସରି ବିଭକ୍ତ। ତାହେଲେ ପ୍ରମାଣ କର ଛୁଆମାନେ। ଆଗରେ ପ୍ରମାଣ କରିବା ପୂର୍ବରୁ ଆମେ ଦେଖିବା ଛୁଆମାନେ, ଇଏ ଦତ୍ତ ହେଇଛି, ଏହାକୁ ଆମକୁ ତ ୟୁଜ୍ କରିବାକୁ ପଡ଼ିବ, ଏହାକୁ ୟୁଜ୍ କରିବାକୁ ପଡ଼ିବ। ଦେ ଏଇ ଯେ ଅନୁପାତ ଡିଜି ବା EH କୁହାଯାଏ, ଡିଜି ଇଏ ହେଲା ଡିଜି ଛୁଆମାନେ, ତାହେଲେ ମୁଁ ଜାଣିପାରୁଛି ଇଏ ତ ଏମିତିକା ଅଛି ଆଉ ଇଏ ଏମିତି ଥିଲା, ହଁ କି ନାହିଁ? କାହିଁକି ଡିଜି ଆଉ EH କୁହାହେଇଛି ଅଲରେଡ଼ି। ଆଗରେ ପ୍ରମାଣ କରିବା ଛୁଆମାନେ, ପ୍ରମାଣ କରିବା, ଆଇଟାକୁ ପ୍ରମାଣ କରିବା। ପ୍ରମାଣ କରିବା ପିଲାମାନେ ଧ୍ୟାନ ଦେବା ଯେ ଏଗୁଡ଼ାକ ୟୁଜ୍ କରିବାକୁ ପଡ଼ିବ। ପ୍ରଥମ ତ ଆମେ ନର୍ମାଲି ଆମେ ଜାଣିଛୁ AB by BC ସମାନ DG by EF ହେବ, କିନ୍ତୁ ତା ସହିତ ଆମକୁ DG by EH ମାଗିଛି, ହେଲା ନା? DG by EH ବି ଆମକୁ ମାଗା ହେଇଛି।
ମାନେ ପ୍ରଶ୍ନ କହୁଛି ଏଇ ଯେ DG ବା EH, ମାନେ ଏଇଟା ବ୍ୟକ୍ତ ଏଇଟା ସମାନ DE ବା EF କୁହାଯାଇଛି। ଏଇଟା ତ ଅନୁପାତ ଆମକୁ ଡାଇରେକ୍ଟ ଆସିବ ନାହିଁ, ତାହେଲେ ୟା ସହିତ ଆହୁରି କିଏ ସମାନ ଅଛି, ସେ ଇନଡାଇରେକ୍ଟ ହେଇଛି, ମାନେ ୟାର ତ ସେ ଇନଡାଇରେକ୍ଟରେ ଆମକୁ ଖୋଜିବାକୁ ପଡ଼ିବ। ତାହେଲେ ଆମେ ନର୍ମାଲ ଫର୍ମୁଲା ଆମେ ଯେତେବେଳେ କିଛି ମନକୁ ଆସିବନି ଛୁଆମାନେ, କିଛି ଯେତେବେଳେ ଆସିବନି, ଏଇଟା କି ଅଂଶଟା ଏଇଟା ୱାନ୍, ୟାର ତ ସୂତ୍ର ଏଇଆ, ଗୋଟେ ହେଲା ଏକ୍ସ ୱାଇ ସମାନ୍ତର BC ହେଲା, ଏକ୍ସ ବା ବି ଏକ୍ସ ସମାନ ଏ ୱାଇ ବାଇ ସି ୱାଇ, ଆଉ ଗୋଟେ ହେଲା ତିନିଟା ସରଳରେଖା ପରସ୍ପର ସମାନ୍ତର ଥିଲେ ଆଉ ଦୁଇଟା ଛେଦକ ଥିଲେ, ହେଲା ନା? ତାହେଲେ ଇଏ ଦୁଇଟା ଛେଦକ ବାଲା ତିନିଟା ସରଳରେଖା ସମାନ୍ତର ଥାଇକି, ତାହେଲେ ସେଇଟା ହିଁ ସୂତ୍ର ୟୁଜ୍ କରିବା। ତା ପୂର୍ବରୁ ମୁଁ ଏହା ଲେଖିଦେବି ଛୁଆମାନେ, ଏପଟେ ଲେଖିବି ଯଦି ABGD, ୟାକୁ ୟୁଜ୍ କରିଦିଏ ଛୁଆମାନେ, ABGD, sorry AB ଏଟାକୁ କରିବା ଆଡ଼େ ହେଲେ ହଁ ABGD କରିବା, ଆଉ ଗୋଟେ ୟାକୁ ଦୁଇଟା ଆକୃତି ବନେଇବା। ଆମେ ଜାଣିଛୁ କ'ଣ L1 ସମାନ୍ତର L2 ଅଛି, ସମାନ୍ତର L3 ଅଛି, ଆଉ କ'ଣ ଅଛି ଛୁଆମାନେ T1 T2 କ'ଣ ଅଛି ଛେଦକ, ଇଏ ତ ଅଛି ଆମର ପାଖରେ ଦତ୍ତ। ଏବେ ଏଠି ଦେଖିବା ଛୁଆମାନେ ABGD, ABGD ଆଉ କ'ଣ ବସିବ ମାନେ BCH ଅ BC, ଧ୍ୟାନ କରି ଛୁଆମାନେ BCH ଏମାନେ ସାମନ୍ତରିକ କ୍ଷେତ୍ର ହେବେ। କେନେ ଏଟା ମୁଁ ଦେଖିବି ସାମନ୍ତରିକ କ୍ଷେତ୍ର, ସାମନ୍ତରିକ ଚିତ୍ର କେନେ ହେବେ ପିଲାମାନେ? କାହିଁକି ସାମନ୍ତରିକ ଚିତ୍ର ହେବେ? କାରଣ ୟା ସହିତ ଇଏ ସମାନ୍ତର ଅଛି ନା ଛୁଆମାନେ, ଅଛି ନା? ଆଉ ଏଠି ସମାନ ବିଜି ଦୁଇଟା ହଉ ସମାନ ଆଉ ସମାନ୍ତର ଅଛି, ହଁ ନା ନାଇଁ? ତାହେଲେ ଇଏ ସାମନ୍ତରିକ ହେଇଯିବ ହେଲା। ବ୍ରାକେଟ୍ ଲେଖ କ'ଣ ଏଡି ସମାନ ହେଲା କ'ଣ ଏଡି ସମାନ ବିଜି, ଏଡି ସମାନ କ'ଣ ବିଜି ସମାନ ଆଉ ସମାନ୍ତର, ଏ ସମାନ୍ତର ସମାନ ଅଛି। ହଁ, ଆଉ କ'ଣ ହେଲା ଏଡି ସମାନ୍ତର ଇଏ ବି ବିଜି ବି ଅଛି ନା, ବିଜି ବି ଅଛି ହେଲା। ଆଉ ଲେଖିପାରିବି ମୁଁ ସେଇଭଳିଆ ହେଲା BE ସମାନ୍ତର CH, BE ସମାନ୍ତର ଆମର କ'ଣ ହେଉଛି CH ବି ହେଉଛି, ଆଉ BE ସମାନ CH ମଧ୍ୟ, BE ସମାନ CH ମଧ୍ୟ ହେଇଗଲା ନା? ତାହେଲେ ଆମର ସାମନ୍ତରିକ କ୍ଷେତ୍ର, ଏବେ ସାମନ୍ତରିକ କ୍ଷେତ୍ର ହେଲା ମାନେ ଆମେ ଆରାମସେ ଲେଖିପାରିବୁ ହେଲା। ଏବେ ABGD ଅ BCHE ହେଲା ସାମନ୍ତରିକ କ୍ଷେତ୍ର ହେତୁ, ସାମନ୍ତରିକ ଚିତ୍ର ପାଇଁ ଆମେ ଲେଖିପାରିବା ହେତୁ ଅନୁପାତ ଲେଖିପାରିବା। ତାହେଲେ କି ହେଲା ମାନେ ଇଏ ତ ଭୂମି ହେଇଗଲା, ଏଗା ସବୁ ଅନୁପାତରେ ରହିଲେ ଏଗା ସବୁ, ହଁ ନା ଛୁଆମାନେ? ଆଉ ଏଗା ସବୁ ଛେଦ କରେ ଗଲେ ତାହେଲେ ମୁଁ ଆରାମସେ ଲେଖିପାରିବି କ'ଣ ହେଲା ଛୁଆମାନେ, ଇଏ ସାମନ୍ତରିକ କ୍ଷେତ୍ର ନା, ଏଟା ଗୋଟେ ସାମନ୍ତରିକ କ୍ଷେତ୍ର, ତାହେଲେ ଏଇଟା ଗୋଟେ ଭୂମିରେ ଆସିଗଲା, ଇଏ ତ କ'ଣ ହେଲା ଇଏ ସମାନ୍ତର ସରଳରେଖାରେ ଏମାନେ ଆସିଗଲେ ଆଉ ଏଇଟା ଛେଦକ ହେଇଗଲେ ହେଲା ନା? ତାହେଲେ ଆମେ ଆରାମସେ ଲେଖିପାରିବା AB by ଲେଖିପାରିବି AB by BC, AB by BC ସମାନ ମୁଁ ଲେଖିପାରିବି DE by sorry GD by GD, ଆମର GD ନା DG ଲେଖା ଅଛି ମାନେ ଏଠି DG by EH, DG by EH ହେଲା। ମନେକର ଇକ୍ୱେସନ୍ ଏଟା 1 ହେଇଗଲା ଛୁଆମାନେ। କାହିଁକି ଏମାନେ ସାମାନ୍ୟ କ୍ଷେତ୍ର ହେଇଗଲେ ତାହେଲେ ଏ ତ ସମାନ୍ତର ଅଛି, ତାହେଲେ ଏଇଟା ବ୍ୟକ୍ତ ଏଇଟା ସମାନ ଏଇଟା ବ୍ୟକ୍ତ ଏଇଟା ମୁଁ ଲେଖିପାରିବି, ମାନେ AB by BC ସମାନ GD by H EH ହେଲା ନା ଲେଖିପାରିବି। ଆଉ ଏମିତି ନର୍ମାଲ ଆମେ ଜାଣିଛୁ ତ, ହଁ ନା? L1 ସମାନ୍ତର L2 ସମାନ୍ତର L3 ଅ T1 ଆଉ T2 ଛେଦକ ଛେଦକ ତାହେଲେ ବି ପାଇବା ଆମେ କ'ଣ AB by BC, AB by BC ସମାନ ମୁଁ ଲେଖିପାରିବି DE by EF। କେତେ ଲେଖିପାରୁଛେ ମାନେ DE by EF। ଇଏ ଆମର ନର୍ମାଲ ଫର୍ମୁଲା, ଇଏ ଆମର କ'ଣ normal formula AB by BC ସମାନ DE by EF, ହଁ କି ନାହିଁ? ଇଏ ଆମର ଇକ୍ୱେସନ୍ 2 ହେଇଗଲା।
ଏବେ ଦେଖ ଛୁଆମାନେ, ଏଠି AB by BC, ଏଠି ବି AB by BC ନା? ତାହେଲେ ଏହା ସମାନ କେତେ? DG by EH, ଆଉ ଏହା ସମାନ ଡି। ତାହେଲେ ଏମାନେ ମଧ୍ୟ ଯଦି ଦୁଇ ଜଣ ସମାନ ହେଲେ, ତାହେଲେ ଏମାନେ ବି କ'ଣ ଅଛି ମାନେ ସମାନ ହେଲେ। ତାହେଲେ ଇକ୍ୱେସନ୍ 1 ସମାନ ମୁଁ ଲେଖିପାରିବି ଇକ୍ୱେସନ୍ 1 ସମାନ ଇକ୍ୱେସନ୍ 2। ତାହେଲେ ଆରାମସେ ଲେଖିପାରିବି ମୁଁ DG by EH ସମାନ ମୁଁ ଲେଖିପାରିବି DE by EF ବା DF by EF କିଛି ଲେଖିପାରିବି। ପ୍ରଥମଟା, ହଁ, DE by EF, DE by EF ଇଏ ହେଇଗଲା। ୟାକୁ ଆମେ ଏମିତି ଲେଖିପାରିବା। ତାହେଲେ DG ଏମିତି DG ବିଭକ୍ତ ମାନେ ମୁଁ କ'ଣ କହିଥିଲି? ଅନୁପାତ EH, ଏଠି EH ସମାନ ଲେଖିବି D is to EF, EF sorry ହେଇଗଲା ଛୁଆମାନେ। ଏଇଭଳିଆ। ଏବେ ଛୁଆମାନେ ଯେଉଁ ଏଇଟା ପାଇଲେ ନା, ଏଇଟା ଆମର ଇକ୍ୱେସନ୍ 1ଟା ଆଇଟା ପ୍ରମାଣିତ ହେଇଗଲା। ଏବେ 2 ଆଇକୁ ଏଠି ବି ବାଇ କରେ। ଦେଖ, EH ଦେଖିପାରୁଛ ମାନେ EH ଆମର ଏଠାରେ ଅଛି, ହେଲା ନା? ଏଇଠି ହିଁ ଆମେ କରିଦେବା, ଗୋଟେ ଲାଇନ୍ରେ ହିଁ ଆସିଯିବ। ମୁଁ ଦେଖୁଛି ମାନେ ଏଠି ଆମର DF ମିଳୁଛି, ମାନେ ଫୁଲଟା ଆସୁଛି, EF ମାନେ ଏତିକିଟା ମିଳୁଛି। ତାହେଲେ DF ମାନେ ଫୁଲ ହେଲା ଦେଇ ଅଧା, ଏଠି ଅଧା ମାନେ ଏଇଠୁ ଏତିକିଟା ହେଲା। ୟାର ତ ଏହା ହେଲା ପିଲାମାନେ, ଏଇଠି ଦେଖ, ଏଠି ଦୁଇଟା DG ଆଉ EH ମିଶିଛି। DG ହେଲା ଏଠି, ଏଠି EH ଅଛି। ତାହେଲେ ଏ ଦୁଇ ଜଣକୁ ମିଶାଣ ଅଛି, ହେଲା ନା? ଏହାର ତ କ'ଣ ହେଲା? ଏ ଦୁଇ ଜଣ ମିଶାଣ କରାଯାଇଛି। ତାହେଲେ ଏଇଠି ନେଇ ମୁଁ ଇକ୍ୱେସନ୍ 2ଟା ବି ପ୍ରମାଣ, ଏ 2 ନମ୍ବରଟା ବି ପ୍ରମାଣ, 2 ଆଇଟା ବି ପ୍ରମାଣ କରିଦେବି। ତାହେଲେ ମୁଁ କ'ଣ ଲେଖିବି? DG by EH ରେ ଏକ ମିଶାଇ ଦିଏ, ଏପଟେ ମିଶାଇ ଦିଏ। DE by EF ରେ ଏକ ମିଶାଇ ଦିଏ। ଏବେ ତୁମମାନେ କହିବ, ସାର୍, ଇଏ ଏକ କାହିଁକି ମିଶାଇଲେ, 1 କାହିଁକି ମିଶାଇଲେ? ଏଥିପାଇଁ ଛୁଆମାନେ, 1 ମୁଁ ଏଠି ଜାଣିପାରୁଥିଲି ଯେ ଏମାନେ ଦୁଇ ଜଣ ମିଶାଣ ଅଛି। ମିଶାଣ ଅଛନ୍ତି ମାନେ ଆମକୁ ଏକ ମିଶାଇଲେ ଇଏ ଏହା ତ ଗୁଣ ହେଇକି ଉପରକୁ ଚାଲିବ, ଲବକୁ ଯିବ। ଏଠି ମୁଁ ଜାଣିପାରିଲି, ସେଥିପାଇଁ ମୁଁ ଏକ ମିଶାଉଛି, ହେଲା। ଯେମିତି ଛୁଆମାନେ ଏକ ମିଶେଇବି, ତାହେଲେ ଇଏ ହେବ DG plus ଇଏ କେତେ ହେବ? EH, EH divide ହେବ କେତେ ଛୁଆମାନେ? EH, EH ହେଲା ନା? ଏଟା ସେମିତି ହେବ ଛୁଆମାନେ, EF, ଇଏ EF ରହିବ, ଇଏ ତ ଗୁଣ ହେଲେ ଇଏ ତ ମିଶିବ, ଦେଖି ମିଶିବ। ତାହେଲେ DE ଯୁକ୍ତ EF, EF। ଆଉ DE ଆଉ EF ମିଶିଲେ କେତେ ହେବ? ଏଟା ମିଶେଇବା ହେଲେ DE, ଇଏ ହେଲା DE ଆଉ EF ମିଶିଲେ କ'ଣ ହେଲା? DF ହେଲା। କ'ଣ ଅଛି ମାନେ DF? ମୁଁ ଲେଖିପାରିବି DF by EF, EF। ଇଏ କାହା ସମାନ ସମାନ ଛୁଆ ହେଲା? ସମାନ ହେଲା ଛୁଆ ଏଇଟା। ତାହେଲେ ଏଇଟା ସମାନ ଏଇଟା ସମାନ ହେଲା କି ନାହିଁ? ଏବେ ମୁଁ ଏଟାକୁ ଅନୁପାତରେ ଲେଖିପାରିବି, ଆସିଗଲା କି? ତାହେଲେ ମୁଁ ଆରାମସେ ଲେଖିପାରିବି DG plus EH ହେଲା ଛୁଆମାନେ is two ଅନୁପାତ ଏଇଟା କେତେ? EH, EH ହେଲା ନା? ସମାନ ମୁଁ ଲେଖିପାରିବି ଛୁଆମାନେ DF is to EF ହେଇଗଲା ନା? ତାହେଲେ 2 I ବି କ'ଣ ହେଲା ଛୁଆମାନେ? ପ୍ରମାଣିତ। 2 I ପ୍ରମାଣିତ ହେଲା।